ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ।
ଭାଉଜ ମଧ୍ୟ ଅଛନ୍ତି ପ୍ରଡ୍ୟୁସର। ଚେକ୍ ଦେଇଛନ୍ତି ନା ଚେକ୍ ବାଉନ୍ସ ହେଇଛି?
ମୁଁ ଫ୍ରି ଅଫ୍ କଷ୍ଟ କାମ କରିଛି।
ଫ୍ରି ଅଫ୍ କଷ୍ଟରେ? ତଥାପି କିଛି ଆମାଉଣ୍ଟ ଆପଣଙ୍କୁ ମାନେ ଦେଇଛନ୍ତି?
ମୋ ଚାହା ପାଣି ଖର୍ଚ୍ଚ ବି ବନ୍ଦ କରିଦେଲା। ଫର୍ ଏକ୍ଜାମ୍ପଲ୍, ଆମ ପ୍ରଡକ୍ସନ୍ ମ୍ୟାନେଜର, ତାଙ୍କୁ ଦିନେ ଡାକିଲା, କହିଲା, "ଆଚ୍ଛା, ଏଇ 150 ଟଙ୍କା, 200 ଟଙ୍କା, 500 ଟଙ୍କା କାହା ଖର୍ଚ୍ଚ?" ନା, ଏଇଟା ବାବାଙ୍କ ଖର୍ଚ୍ଚ, ଏଇଟା କାହିଁ ବନ୍ଦ କରିଦେବ କାଲିଠୁ।
ଆଚ୍ଛା ଭାଇ, ଏଇ ଫିଲ୍ମରେ ଭାଉଜ ପ୍ରଡ୍ୟୁସର, ଆଗାମୀ ଯୋଜନା କିଛି ରହିଛି କି ଭାଉଜ ଫିଲ୍ମ ଲାଇନରେ ଆସିବେ, ଆପଣ ସହିତ ଆକ୍ଟିଂ କରିବେ?
ପାଗଳ ହେଲ?
ଯଦି ଭାଉଜ ଯଦି ଆକ୍ଟିଂ
ଶୁଣ, ସିଏ ପ୍ରଥମ ଜିନିଷ, ସିଏ ଟିଚରସିପ୍ ଲାଇନ୍ରେ ଥିଲା, ସାବାଟିକାଲ ଲିଭ୍ରେ ଅଛି। ସିଏ ତାକୁ ଅନବୋର୍ଡ଼ କରିବା ପାଇଁ ପ୍ରଡକ୍ସନରେ ହେଉଛି ସିନେମାର, she is very good at finance, handling finance. ସିଏ ଗୋଟେ MBA student. ତ ସିଏ ଆସିବାର କାରଣ ହେଲା ସିନେମାର ଲଜିଷ୍ଟିକ୍ସ ସବୁ ସିଏ ହ୍ୟାଣ୍ଡେଲ୍ କଲା। ଆଉ ଯଦି ସିଏ ନଥାନ୍ତା, ମୁଁ ଏଇ ସିନେମାରେ ପାଖାପାଖି ଯେତିକି ବଜେଟ୍ ମୋର ହେଇଛି ତା ଚାରି ଡବଲ୍ ଖର୍ଚ୍ଚ କରିଦେଇଥାନ୍ତି।
ଆଚ୍ଛା ଭାଇ, ଭାଉଜଙ୍କୁ ଆପଣ କେତେ ଭଲ ପାଆନ୍ତି ଆଉ କେତେ ଡରନ୍ତି ଆପଣ?
ଇକ୍ୱାଲି, ଯେତିକି ଡରେ ସେତିକି ଭଲ ପାଏ।
ମାନେ କେମିତି ଆପଣ ପୁରା ଟ୍ୟୁସନ୍ କରନ୍ତି ପୁରା?
ସେ ଟ୍ୟୁସନ୍ କରେନି। ସିଏ ମୋର, ମୁଁ କହିଛି ଯେମିତି ସମସ୍ତେ ଜାଣିଛନ୍ତି, ସେ ମୋର ପିଲାବେଳର ସାଙ୍ଗ। She is more of a friend. ତ ସିଏ ମୋର ସବୁ ସିକ୍ରେଟ୍ ଜାଣିଛି।
ଆଚ୍ଛା ବାବୁ, ଏଇ ସୋସିଆଲ ମିଡ଼ିଆରେ ଆପଣ ଗୋଟେ ପୋଷ୍ଟ କରିଥିଲେ, ଟିକି ଅପା ଏବଂ ଆପଣଙ୍କର କୁନି ପୁଅ କାରରେ ବୁଲାବୁଲି କରିଛନ୍ତି। ହଠାତ୍ ଆପଣଙ୍କର ପୁଅ ଦେଖିଲା ମୋ ବାବା ବାବା ବୋଲି, ତ ଦର୍ଶକ ବହୁତ ମାନେ ଖୁସି ହେଲେ ଏବଂ ବହୁତ ମାନେ ତାରିଫ କଲେ ଆପଣଙ୍କ ବିଷୟରେ। ତ ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆମର ଶହୀଦ ନଗର ଗଲାବେଳକୁ ବ୍ରିଜ୍ ତଳେ ଯେଉଁ ପେଣ୍ଟିଂଟା ଅଛି, ସେ ପେଣ୍ଟିଂଟା ଯେମିତି ହେଇଛି, ସେଟାକୁ ସେ ଦେଖିଲେ ଭାବେ ଯେ ସେଟା ମୋ ପେଣ୍ଟିଂ ବୋଲି। ସେଟାକୁ ଯେତେ ଥର ସେ ଦେଖେ, କ୍ରସ୍ କରିକି ଯାଏ, କୁହେ ଯେ ଡାଡା ବୋଲି। ତ ସେଇଟା ମୁଁ ଦେଖିକି ପୋଷ୍ଟ କରିଥିଲି ଯେ he thinks that that painting is mine.
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ଼ର ରାଜା, ସମସ୍ତଙ୍କର ପ୍ରିୟ ଅଭିନେତା ମିଷ୍ଟର ବାବୁସାନ ମହାନ୍ତି। ହାଇ ବାବୁ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ବଢ଼ିଆ ଅଛି ଶ୍ରୀରାମ, ତମେ କେମିତି ଅଛ?
ବାସ୍ ଚାଲିଛି ଭାଇ, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଆଉ।
ପୁରା ଫିଟ୍ ଲାଗୁଛ। ଡେବ୍ୟୁ କେବେ କରୁଛ?
ଡେବ୍ୟୁ ତ ମୁଁ କରୁନି, ମୁଁ ବାସ୍ ମିଡ଼ିଆରେ ଗୋଟେ ହିରୋ ହେଇକି ଅଛି, ଆଉ କ'ଣ ଦରକାର ଭାଇ ଆପଣଙ୍କୁ? ମୁଁ ଜିମ୍ ଯାଉଛି, ଦେଖୁଛି ଟିକେ ମସଲ୍ ଟିକେ କରୁଛି ବାସ୍।
ମୁଁ ଦେଖେ ତମ ପୋଷ୍ଟ ଗୁଡ଼ା ଦେଖେ।
ପୁରା ଇନ୍ସପାୟାର ହେଇଛି ଆପଣ ଯେଉଁ ଜିମ୍ ଯାଆନ୍ତି, ଯେଉଁ ମସଲ୍ ଯେଉଁ ଗେନ୍ କରନ୍ତି, ତ ସେଇଠୁ ପୁରା ଇନ୍ସପାୟାର ହେଇଛି।
ମୁଁ ଗୋଟେ ଦୁଇଟା କ୍ୟାରେକ୍ଟର ପାଇଁ କରିଥିଲି ଖାଲି।
ତାକୁ ଟିକେ ଆଉ ଟିକେ ପୁଣି ମାନେ କଣ୍ଟିନ୍ୟୁ କରନ୍ତୁ, ମାନେ ସବୁ ଦର୍ଶକ ଅପେକ୍ଷା କରୁଛନ୍ତି।
ନିଶ୍ଚୟ କରିବି, ଗୋଟେ କ୍ୟାରେକ୍ଟର ସେମିତି ମିଳିଲେ ନିଶ୍ଚୟ କରିବି।
ଅବିକା ଆପଣ ଜିମ୍ ଯାଉଛନ୍ତି ନା?
କରେ, ନର୍ମାଲ ବେସିସ୍ରେ ଯେତିକି ଦରକାର କରେ। ଗୋଟେ କ୍ୟାରେକ୍ଟର ସେମିତି ଆସିଲେ ପୁଣି ବିଲ୍ଡ କରିବି।
ଆଚ୍ଛା ଭାଇ, ଆପଣଙ୍କର ଫିଲ୍ମ ନାଁ ହେଉଛି ପାୱାର। କେମିତି ଅଫର୍ ଦେଇଥିଲେ ଭାଉଜ ଏଇ ଫିଲ୍ମରେ ଆକ୍ଟିଂ କରିବା ପାଇଁ?
ଏଇଟା ଇନିସିଆଲି ଆମେ ପ୍ରଡ୍ୟୁସ୍ କରିବୁ ବୋଲି ଡିସାଇଡ଼୍ କରିନଥିଲୁ। ତ ଆଗ ସ୍କ୍ରିପ୍ଟରେ ବସିଲୁ, ଅଶୋକ ଦା ଅନବୋର୍ଡ଼ ହେଲେ, ସ୍କ୍ରିପ୍ଟ ଧୀରେ ଧୀରେ ଡେଭଲପ୍ ହେଲା। ମୋର ଇଚ୍ଛା ଥିଲା, for the last 5 years ମୁଁ ଅଶୋକ ଦାଙ୍କ ସାଙ୍ଗେ କାମ କରିନଥିଲି। ଆଗ ସ୍କ୍ରିପ୍ଟଟା ଡେଭଲପ୍ ହେଲା। ତ ଧୀରେ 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 ସ୍କ୍ରିପ୍ଟ ଡେଭଲପ୍ ହେଲା ପରେ ଯେତେବେଳେ ଷ୍ଟୋରିଟା ବହୁତ ଭଲ ହେଇଗଲା, ଅଶୋକ ଦା ଅନବୋର୍ଡ଼ ହେଇଗଲେ। ତାପରେ ମୁଁ ଡିସାଇଡ଼୍ କଲି ଯେ ଏଇଟା ମୁଁ ପ୍ରଡ୍ୟୁସ୍ କରିବା ଉଚିତ, କାହିଁକି ନା ମୁଁ ଚାହୁଁନଥିଲି ଯେ ଯେମିତି ଲେଖା ହେଇଛି କାହାଣୀଟା ସେଟା ଆଜ୍ it is ରହୁ, ଆଉ କିଏ ତାକୁ ଚେଞ୍ଜ ନ କରୁ। କାହିଁକି ନା ୟୁଜୁଆଲି କ'ଣ ହୁଏ, ପ୍ରଡ୍ୟୁସର ମାନେ ବସ୍, ତ ବସ୍ ଯାହା କୁହନ୍ତୁ କରିବାକୁ ପଡ଼େ। ମୋର ଯେମିତି ଫର୍ ଏକ୍ଜାମ୍ପଲ୍, ମୋର କାକା ପୁଅ ଭାଇ ବଢ଼ିଆ ଦେଖାଯାଏ, ତାକୁ ଟିକେ ସାଇଡ଼୍ ହିରୋ ନେଇଯାଅ, ଗୀତ ଟିକେ ଏମିତି କରିଦିଅ, ସେମିତି କରିଦିଅ, ଏଠି ଟିକେ ଆଇଟମ୍ ଗୀତ ପୁରେଇ ଦିଅ। ତ ମୁଁ ଚାହୁଁନଥିଲି ଯେ କିଛି ଚେଞ୍ଜେସ୍ ହଉ ବୋଲି। ତ ସେଇଥିପାଇଁ ମୁଁ ଅନବୋର୍ଡ଼ ହେଲି, so that as it is ଯେମିତି କାହାଣୀ ଅଛି ସେମିତି ରହୁ, ଗୀତ ଗୁଡ଼ା ସେମିତି ରହୁ, କାହାଣୀ ହିସାବରେ କାହାଣୀ ଯାହା ଡିମାଣ୍ଡ କରୁଛି ସେୟା ଗୀତ ରହୁ। ତ ଯେଉଁ ଯେଉଁ ଆମ HODs ମାନେ ଅଛନ୍ତି, ସେମାନେ ତାଙ୍କ କାମ ଠିକ୍ସେ କରିପାରନ୍ତୁ ବୋଲି ମୁଁ ପ୍ରଡ୍ୟୁସର ହେବି ବୋଲି ଚେଷ୍ଟା କଲି।
ଆଚ୍ଛା ଭାଇ, ଭାଉଜ ମଧ୍ୟ ଅଛନ୍ତି ପ୍ରଡ୍ୟୁସର। ଚେକ୍ ଦେଇଛନ୍ତି ନା ଚେକ୍ ବାଉନ୍ସ ହେଇଛି?
ମୁଁ ଫ୍ରି ଅଫ୍ କଷ୍ଟ କାମ କରିଛି।
ଫ୍ରି ଅଫ୍ କଷ୍ଟରେ?
ହଁ।
ତବେ କିଛି ଆମାଉଣ୍ଟ ଆପଣଙ୍କୁ ମାନେ ଦେଇଛନ୍ତି?
ମୋ ଚାହା ପାଣି ଖର୍ଚ୍ଚ ବି ବନ୍ଦ କରିଦେଲା।
ଚାହା ପାଣି ପୁରା ବନ୍ଦ କରିଦେଲେ?
ବନ୍ଦ କରିଦେଲା। ମୁଁ ମାଗିକି ଅଶୋକ ଦାଙ୍କୁ କେତେବେଳେ ମାଗେ, କେତେବେଳେ ତାଙ୍କ ଆସିଷ୍ଟାଣ୍ଟକୁ ମାଗେ, କେତେବେଳେ କ୍ୟାମେରାମ୍ୟାନକୁ ମାଗିଦିଏ। ଫର୍ ଏକ୍ଜାମ୍ପଲ୍, ଆମ ପ୍ରଡକ୍ସନ୍ ମ୍ୟାନେଜର, ତାଙ୍କୁ ଦିନେ ଡାକିଲା, କହିଲା, "ଆଚ୍ଛା, ଏଇ 150 ଟଙ୍କା, 200 ଟଙ୍କା, 500 ଟଙ୍କା କାହା ଖର୍ଚ୍ଚ?" ନା, ଏଇଟା ବାବାଙ୍କ ଖର୍ଚ୍ଚ। କାହିଁ ବନ୍ଦ କରିଦେବ କାଲିଠୁ।
ମାନେ କୋଉ କୋଉ ମାନେ ଖର୍ଚ୍ଚ ଥିଲା ଏକ୍ଜାମ୍ପଲ୍?
ସେଇଟା କହିପାରିବିନି।
ଆଚ୍ଛା ଭାଇ, ଏଇ ଫିଲ୍ମରେ ଭାଉଜ ହେଉଛନ୍ତି ପ୍ରଡ୍ୟୁସର। ଆଗାମୀ ଯୋଜନା କିଛି ରହିଛି କି ଭାଉଜ ଫିଲ୍ମ ଲାଇନରେ ଆସିବେ, ଆପଣ ସହିତ ଆକ୍ଟିଂ କରିବେ?
ପାଗଳ ହେଲ?
ଯଦି ଭାଉଜ ଯଦି ଆକ୍ଟିଂ
ଶୁଣ, ସିଏ ପ୍ରଥମ ଜିନିଷ, ସିଏ ଟିଚରସିପ୍ ଲାଇନ୍ରେ ଥିଲା, ସାବାଟିକାଲ ଲିଭ୍ରେ ଅଛି। ସିଏ ତାକୁ ଅନବୋର୍ଡ଼ କରିବା ପାଇଁ ପ୍ରଡକ୍ସନରେ ହେଉଛି ସିନେମାର, she is very good at finance, handling finance. ସିଏ ଗୋଟେ MBA student. ତ ସିଏ ଆସିବାର କାରଣ ହେଲା ସିନେମାର ଲଜିଷ୍ଟିକ୍ସ ସବୁ ସିଏ ହ୍ୟାଣ୍ଡେଲ୍ କଲା। ଆଉ ଯଦି ସିଏ ନଥାନ୍ତା, ମୁଁ ଏଇ ସିନେମାରେ ପାଖାପାଖି ଯେତିକି ବଜେଟ୍ ମୋର ହେଇଛି, ତା ଚାରି ଡବଲ ଖର୍ଚ୍ଚ କରିଦେଇଥାନ୍ତି।
ମାନେ ପୁରା ମ୍ୟାନେଜ୍ କରି ପୁରା କରିଛନ୍ତି।
ବହୁତ ମ୍ୟାନେଜ୍ କରିଛି। ସିନେମାର ଲଜିଷ୍ଟିକ୍ସ ସିଏ ହ୍ୟାଣ୍ଡେଲ୍ କରିଛି। ଯଦି ମୁଁ ଏକା ହ୍ୟାଣ୍ଡେଲ୍ କରିଥାନ୍ତି, ଚାରି ଡବଲ ଖର୍ଚ୍ଚ ହେଇଯାଇଥାନ୍ତା।
ଆଚ୍ଛା ଭାଇ, ଭାଉଜଙ୍କୁ ଆପଣ କେତେ ଭଲ ପାଆନ୍ତି ଆଉ କେତେ ଡରନ୍ତି ଆପଣ?
ଇକ୍ୱାଲି, ଯେତିକି ଡରେ ସେତିକି ଭଲ ପାଏ।
ମାନେ କେମିତି ଆପଣ ପୁରା ଟ୍ୟୁସନ୍ କରନ୍ତି ପୁରା?
ସେ ଟ୍ୟୁସନ୍ କରେନି। ସିଏ ମୋର, ମୁଁ କହିଛି ଯେମିତି ସମସ୍ତେ ଜାଣିଛନ୍ତି, ସିଏ ମୋର ପିଲାବେଳର ସାଙ୍ଗ। She is more of a friend. ତ ସିଏ ମୋର ସବୁ ସିକ୍ରେଟ୍ ଜାଣିଛି। ତ ସେଇଟା ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ ବି, ପ୍ଲସ୍ ପଏଣ୍ଟ ବି।
ଆଚ୍ଛା ଭାଇ, ଆପଣଙ୍କର ଯେଉଁ ଗୀତ ଲାଲ ଟହ ଟହ ଦେଇ କଲା କଲା ବଦନାମ, ୟା ପୂର୍ବରୁ ଫିଲ୍ମରେ ଥିଲେ ଆମର ସୁପରଷ୍ଟାର ମିଷ୍ଟର ବୁଦ୍ଧାଦିତ୍ୟ ମହାନ୍ତି ଥିଲେ ଏବଂ ଲଭଲି ଥିଲେ, ଅର୍ଚିତା ଥିଲେ। ତ ଏଇ ଫିଲ୍ମରେ ଏଲିନା ଅଛନ୍ତି, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି ଆପଣ?
ପାର୍ଥକ୍ୟ ନାହିଁ। ସେଇ ଫିଲ୍ମରେ ଅଶୋକ ଦା, ମୁଁ ଲୋଫରଟାକୁ ଆମେ କରିଥିଲୁ। ତ ଏତେ ବର୍ଷ ପରେ ଯେହେତୁ ଆମେ ଅଶୋକ ଦା ମୁଁ ପୁଣି ଥରେ କାମ କଲୁ, ତ ସେଇ ମେମୋରିଟାକୁ ରିଫ୍ରେଶ୍ ବଟନ୍ ଦବାଇବା ପାଇଁ ସେ ଗୀତଟାକୁ ଆଉଥରେ ଆମେ ଆଣିଛୁ।
ଦର୍ଶକ ବହୁତ ମାନେ ପସନ୍ଦ କରୁଛନ୍ତି।
ବହୁତ ପସନ୍ଦ କରିଛନ୍ତି। ଗୀତ ଟ୍ରେଣ୍ଡିଂରେ ବି ଥିଲା, 3 ଦିନ ପାଇଁ ଟ୍ରେଣ୍ଡିଂରେ ବି ଥିଲା। ତ ଖାଲି ଲିରିକାଲଟା ଟ୍ରେଣ୍ଡିଂରେ ଥିଲା, ତ ଗୀତ ଆସିନି ଏପର୍ଯ୍ୟନ୍ତ। ତ ଆଶା କରୁଛି ଗୀତକୁ ବି ସେମିତି ଭଲ ପାଇବା ଦେବେ। ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି, ବାପୁ ଗୋସ୍ୱାମୀ ଲେଖିଛନ୍ତି ଗୀତ। Gaurav has done a tremendously good job. ତ ଗୀତଟା ଆସିଲେ ବହୁତ ପସନ୍ଦ କରିବେ ଲୋକ, ଆଶା କରୁଛି।
ଆଚ୍ଛା ଭାଇ, ଉତ୍ତମ ସାର୍ଙ୍କର ବର୍ଥଡେରେ ଆପଣଙ୍କର କୁନି ପୁଅ ଫୁଲ ମାନେ ପ୍ରେଜେଣ୍ଟ କଲେ, ଗିଫ୍ଟ କଲେ ସାର୍ଙ୍କୁ ଏବଂ ଦର୍ଶକ ବହୁତ ଖୁସି ହେଇଥିଲେ ସେଇ ଯେଉଁ ମାହୋଲ, ସେଇ ଯେଉଁ ଖୁସିର ମୁହୂର୍ତ୍ତକୁ ଦେଖି।
ତ ହଁ, ବାପା ବହୁତ ଭଲ ପାଆନ୍ତି ତାକୁ, ଗୁଆନକୁ ବହୁତ ଭଲ ପାଆନ୍ତି। ଗୁଆନ ବି he is very fond of his grandfather. ତ ଖୁସି ଲାଗେ।
ଆଚ୍ଛା ଭାଇ, 8 ବର୍ଷ ପରେ ଆପଣ ପୁଣି କମ୍ ବ୍ୟାକ୍ କଲେ ମିସ୍ ଏଲିନାଙ୍କ ସହିତ, ତ କେମିଷ୍ଟ୍ରି କେମିତି ରହିଛି?
ତ ଚାନ୍ସ ମିଳିନଥିଲା, ସେମିତି ସୁଯୋଗ ମିଳିନଥିଲା ଆଉ ଥରେ। ସେମିତି ସବଜେକ୍ଟ ମିଳିନି, ଡିରେକ୍ଟର ମାନେ କାଷ୍ଟିଂ କରିନାହାନ୍ତି, ମିଳିନି, ସେମିତି ଚାନ୍ସ ମିଳିନି। ମୁଁ ତ ସେମିତି ଶୀତଲଙ୍କ ସାଙ୍ଗରେ ବି ଆଉ କାମ କରିବାର ସୁଯୋଗ ପାଇନି। She is also tremendously talented actor. ସେମିତି ସୁଯୋଗ ମିଳେନି, ବେଳେବେଳେ ସଂଯୋଗ ହୁଏନି।
ଆଚ୍ଛା, ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଆପଣଙ୍କର ପୁରା ଭାଇରାଲ ହେଇଥିଲା। ସେଇ ଯେଉଁ ଇମୋସନାଲ ଲୁକ୍ରେ ଯେଉଁ ଆପଣ ଯେଉଁ ପୋଷ୍ଟ ଦେଇଥିଲେ, ସମସ୍ତେ ପୁରା କାନ୍ଦି ପକାଇଥିଲେ ଏବଂ ଆପଣଙ୍କର ଜଣେ ବନ୍ଧୁ ସମ୍ବିତ ସେଇ ଫଟୋକୁ ପୋଷ୍ଟ କରିଥିଲେ।
ହଁ, ସିଏ
ଜୀବନ୍ତ ଲାଗିଥିଲା ସେ ଯେଉଁ ଫଟୋକୁ ପୁରା ଦେଖିକି ପୁରା।
ହଁ, ସମ୍ବିତ ଭାଇ ଆମ ଲାଇନ୍ ପ୍ରଡ୍ୟୁସର ଯିଏ ପ୍ରଡକ୍ସନ୍ ହାଉସ୍ର।
କେତେ ଟଙ୍କା ଲଗେଇଛନ୍ତି?
କିଏ?
ସମ୍ବିତ ବାବୁ।
Line producer?
ନାଁକୁ ଖାଲି ଲାଇନ୍ ପ୍ରଡ୍ୟୁସର।
ଲାଇନ୍ ପ୍ରଡ୍ୟୁସର ମାନେ ଟଙ୍କା ଲଗେଇ ଯିଏ ଲଗାନ୍ତି ସେ ଲାଇନ୍ ପ୍ରଡ୍ୟୁସର ନୁହନ୍ତି। ଯିଏ ଟଙ୍କାଟାକୁ ଠିକ୍ ସେ ଠିକ୍ ଜାଗାରେ ୟୁଟିଲାଇଜ୍ କରନ୍ତି, ସିଏ ହେଉଛନ୍ତି ଲାଇନ୍ ପ୍ରଡ୍ୟୁସର। ସେ ତାଙ୍କର ବି ବହୁତ ବଡ଼ ହାତ ଅଛି ଆମ ଫିଲ୍ମଟାକୁ ସକ୍ସେସଫୁଲି ମାନେ ଇଏ କରାଇବାରେ, ସବୁ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡେଲ୍ କରିକି, ପବ୍ଲିସିଟି ବି ସେ ହ୍ୟାଣ୍ଡେଲ୍ କରୁଛନ୍ତି। ତ he is done a tremendously good job. ଆମ ପ୍ରଡକ୍ସନ୍ ଡିଜାଇନର ଯିଏ ମାନସ ଭାଇ, ସିଏ ବି ବହୁତ ହ୍ୟାଣ୍ଡେଲ୍ କରିଛନ୍ତି ସବୁ ଜିନିଷ। ସବୁ ଡିପାର୍ଟମେଣ୍ଟ ମୁଁ କହିବି, ଆମ HOD ଯେଉଁମାନେ ଅଛନ୍ତି ସବୁ ଡିପାର୍ଟମେଣ୍ଟର, ଆମ ଏଡ଼ିଟର ମାନସ ଭାଇ, ଆମର ଡିରେକ୍ସନ୍ ଟିମ୍ ଅଶୋକ ଦା, ତପୁ ଭାଇ, ସମସ୍ତେ। ତାଙ୍କ ହେଲ୍ପ ବିନା କିଛି ହେଇପାରିନଥାନ୍ତା। ମୁଁ ଯେଉଁ କହିଲି ମୁଁ ପ୍ରଡ୍ୟୁସର କାହିଁକି ହେଲି, ବସ୍ ହେବା ପାଇଁ ମୁଁ ପ୍ରଡ୍ୟୁସର ହେଇନି, ମୁଁ ସମସ୍ତଙ୍କୁ ବସ୍ କରେଇବା ପାଇଁ ପ୍ରଡ୍ୟୁସର ହେଇଛି।
ବହୁତ ବଢ଼ିଆ। ଆଚ୍ଛା ଭାଇ, ଆମର ଓଲିଉଡ଼ର ସୁପରଷ୍ଟାର ମିଷ୍ଟର ବୁଦ୍ଧାଦିତ୍ୟ ମହାନ୍ତି, ଆପଣଙ୍କର ବଡ଼ ଭାଇଙ୍କ ବିଷୟରେ କ'ଣ କହିବେ? ସେ ବହୁତ ତାରିଫ କରିଛନ୍ତି ଆପଣଙ୍କର ଫିଲ୍ମ ବିଷୟରେ। ମୋତେ ପର୍ସନାଲି ଦେଖା କରିଥିଲେ ଏବଂ ସେୟାର ମଧ୍ୟ କରିଥିଲେ ଆପଣଙ୍କର ଫଟୋ ଏବଂ ଭିଡ଼ିଓ।
ଗୁମ୍ଫୁଲ ଭାଇଙ୍କର ତ ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କର ଆକ୍ଟିଂର ଟାଇମିଂ ହଉ, ତାଙ୍କର କମେଡ଼ି ଟାଇମିଂ ହଉ, ତାଙ୍କର ଇଣ୍ଟେନ୍ସ ଡାଇଲଗ୍ ଡେଲିଭରିର ହଉ। ଏବେ କଂଗ୍ରାଚୁଲେଟ୍ କରିବି, ତାଙ୍କର ଡେଲିଭରି ବୟ କାନ୍ସକୁ ଯାଇଛି। ତ ତାଙ୍କ ପ୍ରଶଂସା କରିବା ଆରମ୍ଭ କଲେ ନା ସରିବନି। ହଁ।
ତାହେଲେ ଭାଇ, କିଛି ଗୀତ ହେଇଯାଉ, ଆପଣଙ୍କର ପ୍ରିୟ ଗୀତ।
ମୁଁ ଏଇ ଫିଲ୍ମର ଗାଇ ଦେଉଛି। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you.
ପୁରା ସ୍ତବ୍ଧ ହେଇଗଲି, ଏତେ ସୁନ୍ଦର ପୁରା ଗୀତ ଗାଇଲେ। ଭାଇ, କିଛି ଡାଇଲଗ୍ ଆପଣଙ୍କ ଫିଲ୍ମର?
ଏଇ ଫିଲ୍ମରେ ଏମିତି କିଛି ଡାଇଲଗ୍, ରିପିଟେଟିଭ୍ ଡାଇଲଗ୍ ମୋର ନାହିଁ। ଏଇ ଗୀତ ହିଁ ଗାଇଛି।
ଫିଲ୍ମର ହଉ ଗୋଟେ ଡାଇଲଗ୍, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଆପଣ ଟିକେ କମେଡ଼ି ଛୁଙ୍କ ଟିକେ ଦିଅନ୍ତୁ।
କମେଡ଼ି ଛୁଙ୍କ ଡାଇଲଗ୍ ତ ମୋର ଏଇନା ମନେ ନାହିଁ, ବ୍ଲାଙ୍କ ହେଇଯାଇଛି ମୁଁ।
ଆଚ୍ଛା ଭାଇ, ଆଉ ଗୋଟେ ଫଟୋ ଆପଣଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, କ'ଣ କିଛି ଲେଖୁଥିଲେ, କ୍ଲାସ୍ ରୁମ୍ରେ ଲେଖୁଥିଲେ, ପୁଣି ଆଉ ଥରେ ପଢ଼ାପଢ଼ି କରିବେ କି?
ସେଇଟା ସସ୍ପେନ୍ସ ରହିଲେ ଭଲ। ଅଙ୍ଗନବାଡ଼ି ଦିଦି ହେଇଛନ୍ତି ଏଲିନା, ଟିଚର ହେଇଛନ୍ତି ସିଏ ଏଇ ଫିଲ୍ମରେ। ମେ ବି ତାଙ୍କ ଷ୍ଟୁଡେଣ୍ଟ ହେଇଥାଇପାରେ।
ଭାଉଜ କ'ଣ ସବୁ ଗୁରୁ ମନ୍ତ୍ର ଦେଇଥିଲେ ସୁଟିଂ ସେଟ୍ରେ? ଆରେ ତମେ ଏଇଟା କର, ସେଇଟା କର, ସେଇଟା କର, ଜଲ୍ଦି ସାର, ଜଲ୍ଦି ସାର, ଏମିତି କିଛି?
ନା, ସେଇଟା ଜମା ନାହିଁ। ସେ ବହୁତ ପ୍ରଶ୍ନ କରୁଥିଲା, ଯେହେତୁ ସେ ନୂଆ। 30,000 ଟଙ୍କା କାହିଁକି ବଢ଼ିଗଲା, କେଉଁଥିରେ ବଢ଼ିଲା, 500 ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଇଛି, କାଲି ଖର୍ଚ୍ଚ ହେଇନଥିଲା। ତ ବୁଝେଇବାକୁ ପଡ଼େ ଯେ ଏଇଟା ହାଫ୍ ସିଫ୍ଟ ବାଟା ଲାଗିଛି, ହାଫ୍ ସିଫ୍ଟ ବାଟା ମାନେ କ'ଣ। ତ ବୁଝଉ ବୁଝଉ ଥକିଯାଏ। ମାନସ ଭାଇ, ବୁଝାଅ ତାକୁ ହାଫ୍ ସିଫ୍ଟ ବାଟା ମାନେ କ'ଣ। ତ ଏଇସବୁ ଜିନିଷ। ମୋ ପୁଅ ବି ତା ଭଳିଆ ପୁରା ହେଇଛି, ପ୍ରଶ୍ନବାଚକ ଚିହ୍ନ ବା ଡାଡା ପଙ୍ଖା କାହିଁ ସାଉଣ୍ଡ କରୁଛି। ଏଇ କ୍ୱେଶ୍ଚିନ୍ ଗୁଡ଼ା ଯେଉଁଟା ଭଲ ବି।
ଭାଇ, ଟିକି ଅପା କ'ଣ କହିଲେ ଆପଣଙ୍କର ଫିଲ୍ମ ବିଷୟରେ?
She was very happy, she was very happy. ତୃପ୍ତି ଯେତେବେଳେ ପ୍ରଡକ୍ସନ୍ ଇନଭଲ୍ଭ ହେଲା, କାହିଁକିନା ମାମା ସାଇମା ଫିଲ୍ମସ୍ ଆମର ପ୍ରଡକ୍ସନ୍ ହାଉସ୍ ଗୋଟେ ଅଛି, ଯେଉଁଟା ମାମା ବୁଝାବୁଝି କରେ। ମୁଁ ପ୍ରଡ୍ୟୁସ୍ କରିବା ଆରମ୍ଭ କଲି ବାବୁସାନ ଫିଲ୍ମସ୍ ଯେଉଁଟା, ସିଏ ଯେତେବେଳେ ଅନବୋର୍ଡ଼ ହେଲା, ମାମା ବହୁତ ଖୁସି ହେଲା।
ଆଚ୍ଛା ଭାଇ, ରିସ୍କ ଲାଗୁନି ଗୋଟେ ଫିଲ୍ମ ତିଆରି କରିବା, ତାକୁ ପୁଣି ହଲ୍ରେ ପକେଇବା, ଦର୍ଶକମାନଙ୍କୁ କେମିତି ଆମେ ଟାଣିପାରିବା?
ସି, ରିସ୍କ ସେତେବେଳେ ବେଶୀ ଥାଏ ଯେତେବେଳେ ଆଉ ଗୋଟେ ପ୍ରଡ୍ୟୁସର ଫିଲ୍ମରେ ମୁଁ ଆକ୍ଟିଂ କରେ, ଆଉ କାହାର ଲସ୍ ହୁଏ, ସେତେବେଳେ ବୋଝଟା ମୋ ଉପରେ ବେଶୀ ଥାଏ। ମୁଁ ଯେତେବେଳେ ପ୍ରଡ୍ୟୁସ୍ କରେ, ସେତେବେଳେ ମୋ ପଇସା ଯାଏ, ସେଇ ବର୍ଡ଼ନଟା ମୁଁ କ୍ୟାରି କରିପାରିବି। ଆଉ ଗୋଟେ ପ୍ରଡ୍ୟୁସର ଲସ୍ ହେଲେ ମୋତେ ଭଲ ଲାଗେନି।
ଆଚ୍ଛା ଭାଇ, ସୁଟିଂ ସେଟ୍ରେ କିଛି ମାହୋଲର କିଛି ମନେ କଥା ମନେ ରହିଛି କି? ସେସବୁ କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ।
ବହୁତ ମଜା ଲାଗିଛି। ଫୁଲବାଣୀଟା ବହୁତ ସୁନ୍ଦର ଜାଗା, କନ୍ଧମାଳଟା ବହୁତ ସୁନ୍ଦର ଜାଗା। ଭୁବନେଶ୍ୱରରେ ବହୁତ ଗରମ ଯେତେବେଳେ ହେଉଥିଲା, ଫୁଲବାଣୀରେ ଥଣ୍ଡାରେ ଥଣ୍ଡାରେ ଆମେ ସୁଟିଂ କରିକି ପଳେଇ ଆସିଥିଲୁ। ଆଉ ଫୁଲବାଣୀର ଲୋକ
ଜ୍ୟାକେଟ୍ ଫ୍ୟାକେଟ୍ କିଛି ନେଇଥିଲେ ନା ନାଇଁ?
ନା, ସେମିତି ଥଣ୍ଡା ହେଉନଥିଲା, ବହୁତ ପ୍ଲେଜେଣ୍ଟ କ୍ଲାଇମେଟ୍ ଥିଲା। ଫୁଲବାଣୀର ଲୋକମାନେ, ସେଠିକା ଲୋକାଲ ଲୋକ ଯେଉଁମାନେ ବି ଥିଲେ, ବହୁତ ସପୋର୍ଟିଭ୍। ସେଠି ଯେଉଁ ଯେଉଁ ଲୋକେସନ୍ ଆମକୁ ଦରକାର ଥିଲା, ସବୁ ଲୋକେସନ୍ ମିଳିଗଲା ବହୁତ ଇଜିଲି। ବହୁତ ହି ପ୍ଲେଜେଣ୍ଟ ଜାଗାଟା, ସେଠିକା ଲୋକାଲ ଲୋକମାନେ ବହୁତ ସପୋର୍ଟିଭ୍, ବହୁତ ଆରାମସେ ସୁଟିଂ କରିକି ଆସିଲୁ ସେଠି।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଫାର୍ଷ୍ଟ ଟାଇମ୍ ସବୁ ୟୁଟ୍ୟୁବର, ଯେଉଁମାନେ ୟୁଟ୍ୟୁବରେ ଯେଉଁ ଆକ୍ଟିଂ କରୁଛନ୍ତି, ସେମାନେ ସବୁ ଆପଣଙ୍କ ଫିଲ୍ମରେ ଅଛନ୍ତି। ସେମାନେ ଆପଣଙ୍କୁ ଦେଖି କେତେ ଖୁସି ହେଇଗଲେ, ଆରେ ବାବୁ ଭାଇ ଅଛନ୍ତି, ଆମେ ତାଙ୍କ ସହ ଆକ୍ଟିଂ କରିବା, ଡ୍ୟାନ୍ସ କରିବା?
ମୋତେ ବେଶୀ ଖୁସି ଲାଗିଲା ତାଙ୍କ ସାଙ୍ଗେ କାମ କରିକି, କାହିଁକିନା
କେମିତି ତାଙ୍କୁ ଅଫର୍ ଦେଇଥିଲେ, କେମିତି ସେମାନେ ଆକ୍ସେପ୍ଟ କରିଥିଲେ ଭାଇ?
ସେମାନେ ଆକ୍ସେପ୍ଟ ତ କରିଥିଲେ, ମୁଁ ବେଶୀ ଏକ୍ସାଇଟେଡ଼ ଥିଲି ସେମାନଙ୍କ ସାଙ୍ଗେ କାମ କରିବା ପାଇଁ।
ତାଙ୍କ ସହ କେମିତି ମାନେ?
କାହିଁକିନା ବାପି ଯିଏ କରିଛି, ତାର ତୃପ୍ତି ବହୁତ ବଡ଼ ଫ୍ୟାନ୍, ଆଉ ମୋ ପୁଅ ଗୁଆନ ତାର ଭିଡ଼ିଓଜ ଦେଖେ। ତ ତୃପ୍ତି କହିଥିଲା ତାକୁ ନେବା ବୋଲି। ସେ ତାର ମୁଁ ବି ବହୁତ ବଡ଼ ଫ୍ୟାନ୍।
ଶେଷ ପ୍ରଶ୍ନ ତ, ସାରା ଓଡ଼ିଶାବାସୀଙ୍କୁ ଆପଣ କ'ଣ ନିବେଦନ କରିବାକୁ ଚାହିଁବେ?
ଏହା କହିବି ଯେ ବହୁତ ସୁନ୍ଦର ସିନେମାଟା ଆମେ ବନେଇଛୁ କେବଳ ଆପଣମାନଙ୍କ ପାଇଁ।
ସିଧା ସାଧା ସରଳ ସିନେମାଟିଏ, ଯେଉଁଟା ଆପଣମାନଙ୍କ ମନକୁ ଛୁଇଁବ। ଆମ ଏଣ୍ଟାୟାର ଟିମ୍ ମିଶିକି ଗୋଟେ ଭଲ କାହାଣୀଟେ, ନିଛକ ଓଡ଼ିଆ କାହାଣୀ, ସୁନ୍ଦର କାହାଣୀଟେ ବନେଇଛୁ। ନିଶ୍ଚୟ ଆସିବେ ରଜରେ। ଆମର ପୁରା ପାୱାରର ପରିବାର ଆପଣମାନଙ୍କ ଅପେକ୍ଷାରେ ଅଛୁ।
Thank you so much ବାବୁ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ପୁରା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଏବଂ wish you all the best for film Power.
Thank you, thank you so much.
ପ୍ରକୃତ କଥା ଯଦି କହିବି, ବହୁତ ବଡ଼ ଏକ୍ସପେରିମେଣ୍ଟ ମୋ ପାଇଁ ହେଇଛି, କାହିଁକିନା ଦୁଇଟା ଫେଜ୍ ମୋର ବର୍ତ୍ତମାନ ଯେମିତି ହେଲା, ଗୋଟେ କୋଭିଡ଼ ପୂର୍ବର ଫେଜ୍ ବାବୁସାନର ମୋର ଏବଂ ଗୋଟେ କୋଭିଡ଼ ପରର। କୋଭିଡ଼ ପୂର୍ବରୁ ବାବୁସାନ ମୁଁ ବହୁତ ହି ଫିଲ୍ମ କରିଛୁ ଏବଂ ବହୁତ ସିନେମା ସକ୍ସେସ୍ ପାଇଛୁ। ପରସେଣ୍ଟେଜ୍ ଯଦି ଦେଖିବୁ, ପାଖାପାଖି 95% ସିନେମା ଆମ ଦୁଇ ଜଣଙ୍କର ମାର୍କେଟରେ ଲୋକଙ୍କ ପାଖରେ ଆଦୃତ ହେଇଛି। Collection wise, business wise, box office ଯାହା କୁହାଯାଏ, ସବୁଠି ହିଟ୍ ହେଇଛି। ଏବଂ କୋଭିଡ଼ ପରେ ମୋର ଏଇଟା ତା ସହିତ ପ୍ରଥମ ସିନେମା ଏବଂ କେଉଁଠି ନା କେଉଁଠି କୋଭିଡ଼ ପରେ ସେ ଯେତେ ଫିଲ୍ମ ବି କରିଥିଲା ମଧ୍ୟ ଲୋକ ତାର ଯେଉଁଟା ସ୍ପେଶାଲିଟି, ସେ ଯେଉଁ କମେଡ଼ି କରେ, ସେ ଯେଉଁ ଏଣ୍ଟରଟେନ୍ କରେ ଲୋକଙ୍କୁ, ସେଇଟାର ଟିକେ ଅଭାବ ଲୋକଙ୍କୁ ପରଦାର ଉପରେ ଦେଖିବାକୁ ମିଳୁଥିଲା। ଏବଂ ସେଇ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ଆମେ ପ୍ଲାନ୍ କଲୁ ଯେ ନାଇଁ, ଏମିତି ଗୋଟେ ଫିଲ୍ମ କରିବା ଯେଉଁଥିରେ କି ବାବୁସାନକୁ ପସନ୍ଦ କରୁଥିବା ଚରିତ୍ରରେ ଲୋକମାନେ ଦେଖିବେ। ବାବୁସାନକୁ ଏମିତି ନୁହେଁ ଯେ ଖାଲି ୟଙ୍ଗଷ୍ଟର୍ସ ଭଲ ପାଆନ୍ତି, ଫ୍ୟାମିଲି ଲୋକ ବି ବହୁତ ପାଆନ୍ତି। ସେ ଗୋଟେ ଫ୍ୟାମିଲି ହିରୋ ଏଇଥିପାଇଁ ଯେ ଲୋକଙ୍କୁ ସିଏ ହସେଇ କନ୍ଦେଇକିରି ସବୁବେଳେ ପରଦା ଉପରେ ରଖିଥାଏ ଏବଂ ସେ କଥା ମଧ୍ୟ ରହିବ। ତା ସହିତ ଏବେ ଯେମିତି ସିନେମା ୟଙ୍ଗଷ୍ଟର୍ସ ମାନେ ଖୋଜୁଛନ୍ତି କି ବି ନୂଆ ପିଢ଼ି କରୁଛନ୍ତି କିମ୍ବା ନୂଆ ପିଢ଼ି ଦେଖିବାକୁ ଚାହୁଁଛନ୍ତି, କିଛି ମେସେଜ ଓରିଏଣ୍ଟେଡ଼ କଥା, କିଛି କାହାଣୀ ବାର୍ତ୍ତାରେ କିଛି ମେସେଜ ଯାଉ, ସୋ ସେମିତି ମଧ୍ୟ ଗୋଟେ ଫିଲ୍ମ ତା ଭିତରେ ରହିବ। ତେଣୁ ଦୁଇଟା ଜିନିଷକୁ କମ୍ବିନେସନ୍ କରିକିରି କରିବା, ଏଇଟା ହିଁ ଥିଲା ଗୋଟେ ଏକ୍ସପେରିମେଣ୍ଟ, ଯେଉଁଥିରେ ଲୋକ ହସିବେ ମଧ୍ୟ, ଲୋକ ମେସେଜ ପାଇବେ ମଧ୍ୟ, ଲୋକଙ୍କୁ ଲାଗିବ ଯେ ନାଇଁ, ଆମେ ନୂଆ ଜନରର ସିନେମା ଦେଖୁଛୁ, 2024ର ଫିଲ୍ମ ଦେଖୁଛୁ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ବାବୁସାନ ଅଶୋକ ପତିଙ୍କର ସେଇ ଯେଉଁ ମାସ୍ ମସଲାର କଥା ଥାଏ, ସେଇଟା ମଧ୍ୟ ପାଇବେ। ଲୋକ ବିଗିନିଂରୁ ହସିବେ, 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 କେଉଁଠି ନା କେଉଁଠି କଷ୍ଟ ପାଇବେ, କେଉଁଠି ନା କେଉଁଠି ଦୁଃଖ ପାଇବେ, କେଉଁଠି ନା କେଉଁଠି ସେ ଦୁଃଖର ସଲ୍ୟୁସନ୍ ପାଇବେ ଏବଂ ତା ସହିତ କିଛି ମେସେଜ ନେଇକିରି ଯିବେ ଯେ ନାଇଁ, ପ୍ରକୃତରେ ଇଏ କିଛି ସମାଜକୁ ମେସେଜ ଦେଲା, ଲୋକମାନଙ୍କୁ ମେସେଜ ଦେଲା, ପରିବାରକୁ ମେସେଜ ଦେଲେ। ତେଣୁ ଏମିତି ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରାଯାଇଛି ଏ ସିନେମାରେ। ତୃପ୍ତି କଥା ଯଦି ମୁଁ କହିବି, ତୃପ୍ତିକୁ ତ ମୁଁ ତ ବହୁତ ଦିନ ତଳୁ ଜାଣିଛି, ଯେବେଠୁ ତାଙ୍କର ବାହାଘର ହେଇନଥିଲା ମୁଁ ଜାଣେ। ମାନେ ମୋ ପାଇଁ ତ ମୋତେ ଆଜି ବି ସେଇ ତୃପ୍ତି ଯେମିତି ଛୋଟ ପିଲାଟେ ଥିଲା, ଆଜି ବି ସେଇ ଛୋଟ। ସୋ ତାର ପ୍ରଥମ କଥା ଥିଲା ଯେ ଅଶୋକ ଦା, ଆପଣ ଅଛନ୍ତି ଆଉ ଆପଣ ଗାଇଡ଼ କରିବେ। କିନ୍ତୁ ସେଇଟା ନୁହେଁ, ଗୋଟେ ପ୍ରଡ୍ୟୁସର ଅର୍ଥ ନୁହେଁ ଯେ ଖାଲି ପଇସା ଖର୍ଚ୍ଚ କରିବ, କିଛି କରିବ। ତା ଭିତରେ ଗୋଟେ ବ୍ୟକ୍ତିତ୍ୱ ଥାଏ। ଜଣେ ପଢ଼ା ଲେଖା ଝିଅ ସିଏ, ଜଣେ ଟିଚର ସିଏ ଏବଂ ଏବେକାର ପିଲା ସିଏ, ଏଇ ଜେନେରେସନର ପିଲା ସିଏ। ତ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ମଧ୍ୟ ସେତିକି ବୁଦ୍ଧି ଅଛି, ସେଇପଟେ ଦର୍ଶକ ମଧ୍ୟ ବର୍ତ୍ତମାନ ଜେନେରେସନର। ତେଣୁ ସେସବୁ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କାହାଣୀରେ ହଉ, ଆମେ କୌଣସି ପ୍ରକାରର ପ୍ରଡକ୍ସନର ଭଲ ଜିନିଷ ପାଇଁ ହଉ ମଧ୍ୟ ତା ସହିତ ମୁଁ ଡିସ୍କସନ୍ କରିଛି ଏବଂ କେଉଁଠି ନା କେଉଁଠି ତାଙ୍କର ଆଡ଼ଭାଇସ୍ ହଉ, ସଜେସନ୍ସ ହଉ, କେଉଁଠି ଭଲ ଲାଗିଛି, କେଉଁଠି ଖରାପ ଲାଗିଛି, ତାକୁ ଆମେ ମ୍ୟୁଚୁଆଲି ଭାବିକିରି ଡିସିସନ୍ ନେଇଛୁ। ତେଣୁ କିନ୍ତୁ ଏତିକି କହିବି ଯେ ତୃପ୍ତିର ମୁଁ ପୁରା ସିନେମାରେ ଦେଖିଛି ତାର ଧୈର୍ଯ୍ୟ, ତାର ପେସେନ୍ସ। ସେ କୌଣସି ଦିନ ମୁଁ ଦେଖିନି ଯେ ସୁଟିଂରେ ସେ ସକାଳୁ ସୁଟିଂ ସରିଲା ପର୍ଯ୍ୟନ୍ତ ନଥିବ। ମୁଁ ବହୁତ ପ୍ରଡକ୍ସନରେ ଆଗରୁ ଫିଲ୍ମ କରିଛି, କିନ୍ତୁ ପ୍ରଡ୍ୟୁସର ପ୍ରାୟତଃ ନଥାନ୍ତି କି ଆସିଲେ ପଳାନ୍ତି। କିନ୍ତୁ ତୃପ୍ତି ଫିଲ୍ମ ସର୍ଟ ଆରମ୍ଭରୁ ସର୍ଟ ସରିବା ପର୍ଯ୍ୟନ୍ତ ସେ ଦିନର ସେ ସବୁବେଳେ ଥାଏ, ଭଲରେ ମନ୍ଦରେ ପାଖରେ ଠିଆ ହେଇଥାଏ ଏବଂ ଯାହା ବି ବିପଦ ଆସୁ କି ଭଲ ମନ୍ଦ ଆସୁ, ତାକୁ କେମିତି ଡିସ୍କସନ୍ କରିକିରି ସଲ୍ଭ କରାଯାଇପାରିବ, ସେସବୁରେ ଥାଏ। ଏବଂ ଏମିତି ଯଦି ପ୍ରଡକ୍ସନ୍ ସେମାନେ କରିପାରିଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ବାବୁସାନ ଫିଲ୍ମସ୍ ଏବଂ ତୃପ୍ତି ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ ଆଉ ଜଣେ ଭଲ ପ୍ରଡ୍ୟୁସର ହେଇକିରି ଆଗକୁ ମଙ୍ଗ ଧରିବେ ବୋଲି ସିନେମା ଇଣ୍ଡଷ୍ଟ୍ରିର ମୁଁ ବିଶ୍ୱାସ କରିବି।
ଭୁବନେଶ୍ୱରରୁ ଫଟୋଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।